ପରେ ପରେ ମା ଚିଲିକାରାଣୀ ମହିଳା ପାଇକ।
କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ନୟାଗଡ଼।
ତମ ନାଁ କଣ?
ଏବଂ
ତମ ନାଁ? ତମ ନାଁ?
ଜିଲ୍ଲା ପରିଷଦର ଅଧ୍ୟକ୍ଷ ନୟାଗଡ଼ ଜିଲ୍ଲାର ବଡ଼ ଭାଇ ଦେବାଶିଷ ପଟ୍ଟନାୟକ ମହୋଦୟ ଏବଂ ଏ ମଞ୍ଚକୁ
ତମ ନାଁ? ତମ ନାଁ କଣ? କୋଉ ଗୀତରେ ନାଚୁଥିଲ ଆଜି? କୋଉଥିରେ ନାଚୁଥିଲ?
ଯିଏ ପରିଚାଳନା କରୁଛନ୍ତି, ସଭାପତିତ୍ୱ କରୁଛନ୍ତି, ରଣପୁର ମାଟିର।
ତ ଆସନ୍ତୁ ବୁଲିଯିବା ଆମେ ରଣପୁର ମହୋତ୍ସବ ଅର୍ଜୁନ 2023ର ଆଜିର ହେଉଛି ଚତୁର୍ଥ ସଂଧ୍ଯା। କଲେ ତ ଗୋଟେ ହବ ନା 10-12 ମିନିଟର। ତ ସହି ପ୍ରବଳ ଜୋର ହଉଛି ନାଇଁ? ତ
ପ୍ରବଳ ମାତ୍ରାରେ ବହୁତ ଶୀତ।
ହଁ।
ସେତିକି ଭିଡିଓ ବେଶୀ ହେଇଯାଉଛି।
କହିଯା।
ଲାଇଟଟା ଟିକେ ଦେଖେଇ।
ପୁରା ଶୀତ ପ୍ରବଳ ଜୋରେ ହଉଛି ନାଇଁ? ପୁରା ଟୋପି ଫୋପି ନ ମଡ଼େଇଲେ ପୁରା ଯାଇ ହଉନି। ମହୋତ୍ସବ ଭିଡ଼, ଲୋକ ଆସ୍ତେ ଆସ୍ତେ ଘରକୁ ଆଗମନ ହେଲେଣି।
ପରେ ପରେ ମା ଚିଲିକାରାଣୀ ମହିଳା ପାଇକ।
ମହୋତ୍ସବରେ ଧୁମ୍ ମଚାଉଛି, ସମସ୍ତଙ୍କୁ ହସଉଛି ଆଉ ନଚଉଛି। ନିଶ୍ଚିନ୍ତ ଦୁଃଖ ଥିବା ମନରେ ଟିକେ ବି ହସ ଦେବାକୁ ଚେଷ୍ଟା କରୁଛି ଏଇ ଟେଡି ଡିଅର। ରଣପୁର ମହୋତ୍ସବ ଅର୍ଜୁନ 2023ରେ ଫୁଲ୍ ମଚାଉଛି।
ଏ କମିଟିର, ମହୋତ୍ସବ କମିଟିର ସମ୍ପାଦକ ସୁରେଶ ଚନ୍ଦ୍ର ମିଶ୍ର ମହୋଦୟ ଏବଂ ଏ କମିଟିର ଆବାହକ
ତିନି ସାଙ୍ଗ
ପୂର୍ଣ୍ଣଚନ୍ଦ୍ର ରାୟ ମହୋଦୟ, ମଞ୍ଚ ତଳେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀ, ବୁଦ୍ଧିଜୀବୀ ଏବଂ ଯୁବକ ସାଥୀମାନେ, ମା ମାନେ, କୁନି କୁନି ପିଲାମାନେ, ସମସ୍ତଙ୍କୁ ଏ ଶୀତୁଆ ସନ୍ଧ୍ୟାର ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର।
ବହୁତ ଖୁସି ଲାଗୁଛି। 23ର ରାତ୍ର କେତେବେଳେ ଆଉ ଭଲ ସବୁ ସହିତ ତମର କେମିତି କଣ ନୂଆ ବର୍ଷ କେମିତି କଣ କାଟିଲ?
ଏ ମହୋତ୍ସବକୁ ଆସି ଆପଣଙ୍କ ସମ୍ମୁଖରେ ଦୁଇ ପଦ କଥା ରଖିବାର ସୁଯୋଗ ମାନ୍ୟବର ବିଧାୟକ ଏବଂ ଏନ୍ଏସିର ଅଧ୍ୟକ୍ଷା ଶ୍ରଦ୍ଧେୟ ରାଜା ସୁରେଶ ଭାଇନା, କାଳିଆ, ଏ ସମସ୍ତେ ମୋତେ ବାରମ୍ବାର ଅନୁରୋଧ କରିଥିଲେ।
ଏନ୍ଜୟ ନାଇଁ କି?
ପୁରୀର କଳାକାରମାନେ ପୁରୀରୁ ଆସି ପ୍ରଦର୍ଶିତ କରୁଛନ୍ତି ଏ ସୁନ୍ଦର ଫାୟାର ଆକ୍ଟ ଆପଣମାନଙ୍କ ସମ୍ମୁଖରେ ଆମ ରଣପୁର ମହୋତ୍ସବ ଅର୍ଜୁନ 2023ର ଚତୁର୍ଥ ସନ୍ଧ୍ୟାରେ ଚମତ୍କୃତ କରିଛନ୍ତି ଦର୍ଶକମାନଙ୍କୁ ସିଂଭାରୀ ଏଣ୍ଟରଟେନମେଣ୍ଟ ପୁରୀର କଳାକାରମାନେ।
ତ ଆଜି ହେଉଛି ଚତୁର୍ଥ ସନ୍ଧ୍ୟା ରଣପୁର ମହୋତ୍ସବ ଅର୍ଜୁନ 2023ର। ତ ବୁଲାବୁଲି ସବୁ ସରିଲା, କେମିତି କଣ ରହିଲା ମାହୋଲଟା ଆଜିର କହିଲ? ମହୋତ୍ସବ ତ ଦେଖିଲ।
ରଣପୁର ମହୋତ୍ସବ
ହଁ।
ଯାହା ହେଲେ ବି ଆମ ଭାରତରେ ଅନ୍ୟତମ।
ଓ ଆମର, ତମେ କହୁଛ ଆମ ରଣପୁର ଆମର ଗର୍ବ ଓ ଗୌରବ।
ନିଶ୍ଚୟ।
ଆଁ?
ନିଶ୍ଚୟ।
ନିଶ୍ଚିନ୍ତ, ଆମେ ରଣପୁର, ଆମେ ଆମର ଗର୍ବ, ଆମ ରଣପୁର ମହୋତ୍ସବ ହଉଛି ନାଇଁ କି?
ହଁ।
ଆଉ କଣ କେମିତି ରହିଲା ମାହୋଲ କହିଲ ବୁଲାବୁଲିର?
ବହୁତ ବଢିଆ।
ହଁ।
ନ୍ୟୁ ଇୟର ସେଲିବ୍ରେଟ ପାଇଁ ମସ୍ତ।
ହଁ। ପୁରା ଏଇଟା ମତେ ଏତିକି ଯୋଉ ଭଲ ଲାଗେ ବହୁତ, ନ୍ୟୁ ଇୟର୍ସ ପରେ ପରେ ହିଁ ପଡ଼ିଲା, ସାଙ୍ଗେ ସାଙ୍ଗେ ନ୍ୟୁ ଇୟର୍ସ ଇଏ କରିବାକୁ ପଡ଼ିଲା, ସେଲିବ୍ରେସନ କରିବାକୁ ପଡ଼ିଲା, ସବୁଆଡ଼େ ବି ଏନ୍ଜୟ କରିବାକୁ ପାଇଲା ନାଇଁ କି? ଗୋଟେ ଠିକ ଟାଇମରେ ହିଁ ପଡୁଛି ଆମର ମହୋତ୍ସବଟା।
ବହୁତ ବଢିଆ ଟାଇମ୍।
ନାଇଁ, ନ୍ୟୁ ଇୟର୍ସ ପାଇଁ ପ୍ରତି ଇଏ କରିବାକୁ ପଡୁଛି, ମାନେ ବୁଲାବୁଲି କରିବାକୁ ବି ବିନ୍ଦାସ ଟାଇମ୍ ବି ମିଳୁଛି।
ବହୁତ ବଢିଆ।
ଆଉ ଆଉ କଣ ଏ ଯୋଉ ଖାଇଲ, କଣ କଣ ଖାଇଲ ଆଜି କହିଲ?
ରିଲାକ୍ସ ଟାଇମ୍ ପୁରା। ସମସ୍ତେ ମଥୁରା କେକ୍, ଲଙ୍କା ଚପ୍, ଆଇସ୍କ୍ରିମ୍।
ହଁ, ମଟର ସୁପ୍ ବି ଗୋଟେ ଦବଦବା ରହିଲା ପୁରା ଗରମକୁ।
ମଟର ସୁପ୍। ଟପ୍ ରହିଲା ପୁରା।
ନାଇଁ କି? ପୁରା ମଟର ସୁପ୍ ଟା ପୁରା ଆଜି ଦବଦବା ରହିଲା, ଥଣ୍ଡାକୁ ପୁରା ଆମକୁ ଗରମ ହିଟ୍ କରିଦେଲା ପୁରା ଗା। ତ ଏମିତି ଆପଣମାନେ ଆମ ବ୍ଲଗକୁ ଭଲ ପାଇବା ଦିଅନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ କେମିତି କ'ଣ ଲାଗିଲା ଆପଣମାନଙ୍କୁ ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ।
ମତାମତ ଦିଅନ୍ତୁ।
ଆଉ ରହୁଛୁ, ରାତି ତ କେତେଟା ହେଲାଣି ସବୁ?
ବର୍ତ୍ତମାନ
10ଟା 48 ହେଲାଣି। ଦେଖେଇଦେଲ ଟିକେ ଦର୍ଶକଙ୍କୁ ଆମର ଦେଖୁଥିବେ। ବାସ୍, 10ଟା 48, ଓଲଟା ଦେଖାଯାଉଛି ଯେମିତି ହେଲେ। ଆଉ ଯିବା ଏଥର ଘରକୁ। ଆଉ ଥଣ୍ଡା ବି ପଡ଼ିଲାଣି ଜୋରସୋରରେ, ଲୋକ ବି ଆସ୍ତେ ଆସ୍ତେ ଭାଗିଲେଣି। ଆଉ ଆଜିର ବ୍ଲଗ୍ଟି ଏଇଠି ରଖୁଛୁ, ୱାଇଣ୍ଡ ଅପ୍ କରୁଛୁ। ଆଉ ଗୁଡ୍ ନାଇଟ୍।
ବାଏ।